ବିଜେପିରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ, ପୁଣି ଓଡ଼ିଶା ଧାଇଁବେ ମୋଦି। ସେପଟେ ମଇଦାନକୁ ଓହ୍ଲାଇଛନ୍ତି ନବୀନ, ବିଜେପି ଶିବିରରେ ଛନକା। ଚିନ୍ତାରେ ମୋହନ, ମୋଦି ନବୀନଙ୍କୁ କେମିତି କରିବେ ସାମ୍ନା? ଗୋଟେ ପଟେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ, ଆଉ ଗୋଟେ ପଟେ ରାଜ୍ୟ ବିଜେପିରେ ଦାନା ବାନ୍ଧୁଛି ଅସନ୍ତୋଷର ଲଘୁଚାପ। ଅସନ୍ତୋଷ ଏତେ ବଢ଼ିଗଲାଣି ଯେ କେତେବେଳେ ବି ଏହା ଭୟଙ୍କର ବାତ୍ୟାର ରୂପ ନେଇପାରେ। ସରକାରକୁ ଆସିବା ପରେ କ୍ଷମତାରେ ଅନ୍ଧ ହୋଇଯାଇଛି ରାଜ୍ୟ ବିଜେପି। ନିଜ ଦଳର ଗୋଟେ ପରେ ଗୋଟେ ପୁରୁଖା ନେତାଙ୍କୁ ଅଣଦେଖା କରିବାରେ ଲାଗିଛି। 6 ମାସ ବିତିଗଲା ପରେ ବି ଏବେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା ନାହିଁ କି ରାଜ୍ୟ ବିଜେପିକୁ ନୂଆ ମଙ୍ଗୁଆଳ ମିଳିପାରିଲା ନାହିଁ। ଏହି କାରଣରୁ ଦଳୀୟ କନ୍ଦଳ ଧୀରେ ଧୀରେ ବୃଦ୍ଧି ପାଉଛି। ଯଦି ଆମେ ଦେଖିବା, ବିଜେପି ସରକାରକୁ ଆସିବା ପରେ କେବଳ ମନ୍ତ୍ରୀ ଓ ବିଧାୟକମାନଙ୍କୁ ହିଁ କ୍ଷମତା ମିଳିଛି। ଦଳର ଅନ୍ୟ କର୍ମକର୍ତ୍ତାମାନେ ଏବେ ପର୍ଯ୍ୟନ୍ତ ଅଲୋଡ଼ା ହୋଇ ରହିଛନ୍ତି। ନିର୍ବାଚନରେ ବିଜେପିକୁ ଜିତାଇବାରେ ଯେଉଁ ମୁଖ୍ୟ ଭୂମିକା ନେଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଗୁରୁ ଦାୟିତ୍ୱ ଦେଉନାହାନ୍ତି ମୋହନ। ବରଂ ମନ୍ତ୍ରୀମାନଙ୍କଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀମାନେ ରାଜ୍ୟରୁ ବିଦେଶ ଗସ୍ତ କରୁଛନ୍ତି। ହେଲେ ଦୀର୍ଘ ବର୍ଷ ଧରି ଦଳ ପାଇଁ ଗୁଣ୍ଡୁଚି ମୂଷା ପରି କାର୍ଯ୍ୟ କରୁଥିବା ନେତା ଦଳରେ କୋଣଠେସା ହେଉଛନ୍ତି। ଅନ୍ୟପଟେ ନୂଆ ସରକାର ଆସିବା ପରେ ନିଗମଗୁଡ଼ିକର ଦାୟିତ୍ୱ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ବାରମ୍ବାର କୁହାଯାଉଥିଲା। କିନ୍ତୁ 6 ମାସ ବିତି ଯାଇଥିଲେ ବି ଏ ବିଷୟରେ କୌଣସି ଆଖିଦୃଶିଆ ପଦକ୍ଷେପ ନଜର ଆସୁନାହିଁ। ଅନ୍ୟପଟେ ଶାସକ ଦଳର ସମସ୍ତ ଦୋଷ ଦୁର୍ବଳତାକୁ ଧରି ମଇଦାନକୁ ଓହ୍ଲାଇବ ବିଜୁ ଜନତା ଦଳ। ସେପଟେ ଭାରତୀୟ ଜନତା ପାର୍ଟି ନିଜ ଦଳକୁ ସଜାଡ଼ିବା ବଦଳରେ ଗୋଷ୍ଠୀ କନ୍ଦଳ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିସ୍ଥିତିରେ ଦଳକୁ ମଜବୁତ କରିବା ପାଇଁ ପୁଣି ଥରେ ଆସନ୍ତା ଜାନୁଆରୀ ମାସରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ହାଇକମାଣ୍ଡ ନରେନ୍ଦ୍ର ମୋଦି। ମୋଦି ଆସିବା ପରେ ବୋଧହୁଏ ରାଜ୍ୟ ବିଜେପିରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଲାଣି।